ଜୟ ଜଗନ୍ନାଥ ବନ୍ଧୁମାନେ, NRGS NMMS ଆପ୍ରେ ଆମେ ଯେତେବେଳେ ଆଟେଣ୍ଡାନ୍ସ ନେଉଛେ କିମ୍ବା ପୂର୍ବ ଦିନର ଆଫ୍ଟରନୁନ୍ ଆଟେଣ୍ଡାନ୍ସ କିମ୍ବା ଗ୍ରୁପ୍ ଫଟୋ ଆମେ ଯଦି ନ ନେଇଥିବା, ତାହେଲେ ଆମର ଯେଉଁ ଏରର୍ ଆସୁଛି, ଦେଖନ୍ତୁ, "Yesterday's afternoon attendance not uploaded." ତ ଏଇଭଳି ଯଦି ଏରର୍ ଆସୁଛି, ଆମେ ତାକୁ ଗୋଟେ ମିନିଟ୍ରେ କେମିତି ସଲ୍ଭ କରିପାରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଥିପାଇଁ କ'ଣ କରନ୍ତୁ, ଆପଣ ଯାଆନ୍ତୁ ହେରି ଆପଣଙ୍କର ମୋବାଇଲର ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଏଠି ଦେଖନ୍ତୁ ଆପ୍, ଏ ଆପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି NMMS ଆପ୍କୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ନାରେଗା ମୋବାଇଲ ମନିଟରିଂ ସିଷ୍ଟମ୍, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କ'ଣ ଖୋଜିବେ ନା ଷ୍ଟୋରେଜ୍। ଏ ଯେଉଁ ଷ୍ଟୋରେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କ୍ଲିୟର ଡାଟା ଅଛି, କ୍ଲିୟର ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ।
ଓକେ କରିଦିଅନ୍ତୁ।
ଏପଟେ ଅଛି କ୍ଲିୟର କେଚ୍, କ୍ଲିୟର କେଚ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। କରିଦେଲା ପରେ ବ୍ୟାକ୍ କରିଦିଅନ୍ତୁ ଏବଂ ଆପଣଙ୍କର ନାରେଗା ମୋବାଇଲ ମନିଟରିଂ ସିଷ୍ଟମ୍ ବା NMS ଆପ୍କୁ ପୁଣି ଥରେ ଓପନ୍ କରନ୍ତୁ। ଏଠି ପରମିସନ୍ ଦେଇଦିଅନ୍ତୁ, ଦେନ୍ ଇଂଲିଶ ସିଲେକ୍ଟ କରିଦିଅନ୍ତୁ, ଲଗ୍ଇନ୍ କରନ୍ତୁ। OTP ଦେଇକି ଏଠି ଭେରିଫାଏ କରିଦିଅନ୍ତୁ। ଦେନ୍ ଯାଆନ୍ତୁ ଡାଉନଲୋଡ଼ ମାଷ୍ଟର, ଓକେ, ବ୍ୟାକ୍ କରନ୍ତୁ, capture attendance, capture muster attendance। Then ଏଠି ୱାର୍କର ସିଲେକ୍ଟ କରନ୍ତୁ, ଏଠି ମଷ୍ଟର ରୋଲ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଆମର ଯେଉଁ ଏରର୍ଟା ଆସୁଥିଲା, "Yesterday afternoon attendance not uploaded", ସେ ଏରର୍ଟା ସଲ୍ଭ ହୋଇଯାଇଛି। ଏବେ ଆମେ ଆଟେଣ୍ଡାନ୍ସ ନେଇ ଗ୍ରୁପ୍ ଫଟୋ ଉଠାଇ ପାରିବେ।